ଜୟ ଜଗନ୍ନାଥ। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ରହିଛି, ଯାହାର ନାମ ମଧ୍ୟ ବୁଧବାର ନୀତି ଏକ ରହିଛି, ଯାହାର ନାମ ମହାପ୍ରଭୁଙ୍କର ବନକଲାଗି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ବନ୍ଦ ରହିଥାଏ, ଯାହାକୁ 2-3 ଘଣ୍ଟା ମଧ୍ୟ ବନ୍ଦ ରହିଥାଏ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ମୁଖ ସିଙ୍ଗାର, ଅର୍ଥାତ୍ ଯେପରି ଭାବରେ ଆମେ ମଧ୍ୟ ଶରୀରକୁ ସୁରକ୍ଷା ପାଇଁ ବା ଶରୀରର ଯତ୍ନ ପ୍ରଯତ୍ନ ନେଇଥାନ୍ତି, ସେଇଭଳିଆ ମହାପ୍ରଭୁଙ୍କର ମୁଖାରବିନ୍ଦର ଚମକ ଆଣିବା ପାଇଁ ଦତ୍ତ ମହାପାତ୍ରଙ୍କର ଏକ ପ୍ରୟାସ, ଯାହାର ନାମ ହେଉଛି ବନକଲାଗି। ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଚମକ ଆଣିଥିବା ଦ୍ୱାରା ତାଙ୍କର ସେବାକୁ ମଧ୍ୟ ବନକଲାଗି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ବୁଧବାର, ତା ସହିତ ବୁଧବାରର ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ବନକ ଲାଗି। ବୁଧବାର ଦିନ ମହାପ୍ରଭୁଙ୍କର ଦ୍ୱିପହର ଧୂପରେ ପରେ ପରେ, ଅର୍ଥାତ୍ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅନୁଷ୍ଠିତ ପାଇଁ ମହାପ୍ରଭୁଙ୍କର ଯେଉଁ ବନଜାତୀୟ ଦ୍ରବ୍ୟ, ଯେପରି ଭାବରେ ଧଳା ରଙ୍ଗ, ନାଲି ରଙ୍ଗ, କଳା ରଙ୍ଗ, ହଳଦିଆ ରଙ୍ଗ, ଏସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ଇଏ କିଏ ପ୍ରସ୍ତୁତ କରିଥାନ୍ତି ନା ଦତ୍ତ ମହାପାତ୍ର ସେବକ। ଇଏ ଗୋଷ୍ଠୀଗତ ଭାବରେ ସେବା କରିଥାନ୍ତି। ପୂର୍ବରୁ ଇଏ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ପ୍ରସ୍ତୁତ ହୋଇଥାଏ। ଯେପରି ଭାବରେ ଧଳା ରଙ୍ଗ ମଧ୍ୟ ପ୍ରସ୍ତୁତ ହୋଇଥାଏ, କଳା ରଙ୍ଗ ପ୍ରସ୍ତୁତ ହୋଇଥାଏ, ନାଲି ରଙ୍ଗ ପ୍ରସ୍ତୁତ ହୋଇଥାଏ, କଇଥ ଅଠା ମଧ୍ୟ ସେଭଳି ଭାବରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଯେ କି ରାଜିୟ ମଧ୍ୟ କୁହାଯାଇଛି, କସ୍ତୁରୀ ମଧ୍ୟ ପ୍ରୟୋଗ ହୋଇଥାଏ। ସେଥିପାଇଁ ଶଙ୍ଖକୁ ଟିକେ ଧଳା ରଙ୍ଗ ପ୍ରସ୍ତୁତ କରିଥାନ୍ତି। କଳା ପ୍ରସ୍ତୁତ କରିବା ପାଇଁ ରାଶି ତେଲ ଟିକେ ଡାଳି, ରାଶି ତେଲ ଦୀପ ଜାଳି ସେଠାରେ ମଧ୍ୟ କଳାକୁ ସଂଗ୍ରହ କରିଥାନ୍ତି। ହିଙ୍ଗୁ ତାଳକୁ କଟିକି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ନାଲି ରଙ୍ଗ ପ୍ରସ୍ତୁତ ହୋଇଥାଏ। ହରିତାଳକୁ କୁଟିକି ହଳଦିଆ ରଙ୍ଗ ପ୍ରସ୍ତୁତ ହୋଇଥାଏ। ତା ଭିତରେ ସମ୍ପୂର୍ଣ୍ଣ ଭାବରେ କ'ଣ ମିଶାଇଥାନ୍ତି ନା କଇଥ ଅଠା ମିଶାଇଥାନ୍ତି, କୁଙ୍କୁମ, କେଶର, ତା ସହିତ ମଧ୍ୟ ସେ ନାଭି କସ୍ତୁରୀ ଯେଉଁ କୁହାଯାଇଛି, କସ୍ତୁରୀ ମଧ୍ୟ ମିଶାଇଥାନ୍ତି। କାହିଁକିନା ଶରୀରର ସମ୍ପୂର୍ଣ୍ଣ ଭାବରେ ଏକ ଉଜ୍ଜ୍ୱଳ ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କୁ ପ୍ରସ୍ତୁତି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲା ପରେ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ସେବକ ଯାଇ, ଅର୍ଥାତ୍ ଦତ୍ତ ମହାପାତ୍ର ସେବକ ଯାଇ ପହଞ୍ଚନ୍ତି। ପହଞ୍ଚିଲା ପରେ ପରେ ତା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ମହାଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ଆସିଥାନ୍ତି। ଆଉ ସେଠାରେ ମଧ୍ୟ ଭଣ୍ଡାର ମେକାପ ମଧ୍ୟ ଥାନ୍ତି, କାହିଁକିନା ରୂପାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛି ପାତ୍ର ସବୁ ମଧ୍ୟ ଦେଇଥାନ୍ତି। ସେଇ ବନକ ପେଡ଼ିରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ରଙ୍ଗ ବାହାର କରି ସେଇ ରୂପା ପିଙ୍ଗଣରେ ରୂପା ସମ୍ପୂର୍ଣ୍ଣ ଭାବରେ ପାତ୍ରରେ ରଖିସାରିଲା ପରେ ସେଠାରେ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ବନକ ଲାଗି। ଏ ବନକ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ମହାସ୍ନାନ, ମହାସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହୋଇଥାଏ। ଇଏ ପ୍ରତ୍ୟେକ ବୁଧବାର ହେବାରେ ମଧ୍ୟ ଅଛି। ତା ସହିତ କେତେବେଳେ ଗୋଟିଏ ମାସରେ ଗୋଟିଏ ବୁଧବାରରେ ହୋଇଥାଏ, କେତେବେଳେ ଦୁଇଥର ମଧ୍ୟ ହୋଇଥାଏ, କେତେବେଳେ ମଧ୍ୟ ତିନିଥର ହୋଇଥାଏ। ଇଏ ଦତ୍ତ ମହାପାତ୍ର ଦଦାତି, ଏ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦ। ସେଇଥିପାଇଁ ତ ସମସ୍ତେ ଦେଖିଲା ମାତ୍ରକେ ମହାପ୍ରଭୁଙ୍କର କୁହାଯାଇଛି, ନବନୀରଦ ସୁନ୍ଦର କାନ୍ତି ତନୁ ରୂପସେ ଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ସେଥିପାଇଁ ମନ୍ଦିର ସ୍ୱତନ୍ତ୍ର ଭାବରେ ଏହି ଦିନମାନଙ୍କରେ ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହିଥାଏ। କ'ଣ ରହିଛି କାରଣ, କ'ଣ ରହିଛି ତାତ୍ପର୍ଯ୍ୟ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ଏହି କାରଣ ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବନ୍ଦ ରହିଥାଏ। ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ବନ୍ଦ ରହିଥାଏ ମହାପ୍ରଭୁଙ୍କର ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଭଲ ପାଉଥିବା ଏ ସନାତନୀ ଧର୍ମ ବା ଧର୍ମାବଲମ୍ବୀମାନେ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଏଇ ସନାତନ ଧର୍ମକୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ନିଶ୍ଚିତ କାମ୍ୟ। ସେଇଥିପାଇଁ ଆମେ ମଧ୍ୟ ଆଗକୁ ବଢ଼େଇବା। ଆଉ ଯାହା ମଧ୍ୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ।